ରୋହନ, ତୁ ଅଫିସରୁ ଛୁଟି ନେଇଯା, ଗୋଡ଼ଟା ଭଲ ହେଲା ପରେ ଯାଇକି ଅଫିସକୁ ଯିବୁ, ବୁଝୁଛୁ ମୋ କଥା? ଆରେ କାମ ତ ବହୁତ ଆସିବ, ବହୁତ କାମ ହବ, ହେଲେ ଦେହ ପା ପ୍ରତି ଟିକେ ନଜର ଦେବାକୁ ପଡ଼ିବ। କ'ଣ କହୁଛୁ?
ଆଜ୍ଞା ବାପା, ମୁଁ ଅଫିସରେ କହିକି ଛୁଟି ନେଇ ଆସିବି।
ଠିକ୍ ଠିକ୍।
ବାପା।
ହଁ କହ।
ଗୋଟେ କଥା କହିବାର ଥିଲା। ମୋତେ ଲାଗୁଛି ଆଜିକାଲି ତମେ ଟିକେ ଆନି ଉପରେ ଅଧିକା ରିଆକ୍ଟ କରିଯାଉଛ, ଅଧିକା ଟିକେ ରାଗି ଯାଉଛ। କିନ୍ତୁ ମୁଁ ଜାଣିବାରେ ଆନି କେବେ ବି ଏମିତି ଦାୟିତ୍ୱହୀନ କାମ କରିନଥିବେ। ମୋତେ ଲାଗୁଛି କେଉଁଠି ନା କେଉଁଠି ଟିକେ ଭୁଲ ବୁଝାମଣା ରହିଯାଇଥିବ ବାପା।
ଆନି ଉପରେ ମୁଁ ବେଶୀ ରାଗୁନି ରୋହନ, ବରଂ ତୁ ବେଶୀ ତା ପ୍ରତି ଉଦାର ହେଇଯାଉଛୁ।
ସାବାସ୍, ବାପା ଏବେ ୟାଙ୍କୁ ଠିକ୍ ଜବାବ ଦେଇଛନ୍ତି। ସେ ଆନି ପାଇଁ ୟାଙ୍କ ମନରେ ଭାରି ଦରଦ। ମୁଁ ସେ କଥା କହିବାରୁ ମୋତେ ସିଏ ପାଠ ପଢ଼େଇ ଦେଉଥିଲେ ସିନା, ହେଲେ ଏବେ ବାପାଙ୍କୁ କ'ଣ କହିବେ ମୁଁ ଦେଖିବି।
ତୋ ବାପା ଏକଦମ ଠିକ୍ କହିଛନ୍ତି ରୋହନ। ସେ ଆନି ପାଇଁ ଆଜି ମୋ ପ୍ରାଣ ଛାଡ଼ି ଯାଇଥାନ୍ତା। ସତରେ ଯଦି କିଛି ଗୋଟେ ଅଘଟଣ ଘଟି ଯାଇଥିଲେ ମୁଁ କେବେ ବି ବଞ୍ଚି ପାରିନଥାନ୍ତି।
ତମେ ଜମା ବ୍ୟସ୍ତ ହୁଅନି ନିଶାମଣି, ମୁଁ ଆଜି ଆନିର ଦୁଇଟା ରୂପ ଦେଖିଲି। ଗୋଟେ ରୂପ ଅନ୍ୟକୁ ରକ୍ଷା କରିପାରେ, ଆଉ ଗୋଟେ ରୂପ ଭାରି ଭୟଙ୍କର।
ମୁଁ ରୋଷେଇ କରିସାରିଲା ପରେ ସବୁବେଳେ ଗ୍ୟାସ୍ ଭଲସେ ବନ୍ଦ କରେ, ଆଉ ଯେବେଠୁ ରାଜ ଏ ଘରକୁ ଆସିଛନ୍ତି ସେବେଠୁ ମୁଁ ବହୁତ ସତର୍କ ହେଇଯାଇଛି। ମୁଁ ରୋଷେଇ କଲାବେଳେ କେବେ ବି ଅନ୍ୟମନସ୍କ ହୁଏନି, ହେଲେ ଆଜି ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ମୋ ପାଇଁ ଏ ଘରର ସମସ୍ତେ ଆଜି ବିପଦ ମୁହଁକୁ ଚାଲି ଆସିଥିଲେ। ମୁଁ ଏତେ କେୟାରଲେସ୍ କେମିତି ହେଇଗଲି?
ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ NRI ଭାଉଜ। ଏସବୁ ଦେବକୀ ଭାଉଜ ଆଉ ବଡ଼ ମାଙ୍କର କାରନାମା। ଆଉ ଏ ଘଟଣା ମୁଁ ଏମିତି ଗୋଟେ ମୁଖସାକ୍ଷୀ ଯେ ସତ କହିପାରୁଛି ନା ସହିପାରୁଛି। ଏବେ ମୁଁ ଚୁପ୍ ରହିବା ପାଇଁ ବାଧ୍ୟ ହେଉଛି NRI ଭାଉଜ, କାହିଁକି ନା ମୋ ମୁହଁ ଖୋଲିଲେ ମୋ ପରିବାର ଲୋକଙ୍କ ଉପରେ ବିପଦ ଅଛି। ଆପଣ ମୋତେ କ୍ଷମା କରିଦେବେ NRI ଭାଉଜ, ମୋତେ କ୍ଷମା କରିଦେବେ।
ଗୋବିନ୍ଦା, ମାନି ଯାହା ହବାର କଥା ତ ହେଇସାରିଲାଣି, ସେ କଥାକୁ ଧରିକି ତୁ ଆଉ କାନ୍ଦନି। ବାସ୍ ଏତିକି କଥା, ଆଗକୁ ଟିକେ ସତର୍କର ସହିତ କାମ କରିବୁ। ଗୋବିନ୍ଦା, ବୋହୂକୁ ନେଇ ଭିତରକୁ ଯା।
ଚାଲ ଆନି, ରୁମ୍ ଭିତରକୁ ଚାଲ। ଆନି ପ୍ଲିଜ୍, ତମେ ଏତେ କାନ୍ଦନି। ତମେ କ'ଣ ଏମିତି ଭୁଲ ଜାଣିଶୁଣି କରିଛ ଯେଉଁଥିପାଇଁ ଏତେ ମନ ଦୁଃଖ କରି କାନ୍ଦୁଛ? ଭଗବାନଙ୍କ ଦୟାରୁ କାହାର କିଛି ଅସୁବିଧା ହେଇନି, ସେଇଟା କ'ଣ ଆମ ପାଇଁ ଯଥେଷ୍ଟ ନୁହଁ? ଆଉ କାନ୍ଦନି, ଆସ, ଚାଲ ଚାଲ।
ଏ ଘରକୁ ଆସିବା ଦିନଠୁ ଆନି ତାର ସବୁ କାମ ପୁରା ଦାୟିତ୍ୱର ସହ କରେ, କିନ୍ତୁ ଆଜି ଲକ୍ଷ୍ମୀ ତାକୁ ମନା କରିବା ପରେ ରାଜ ଆଉ ମିନତୀକୁ ଘରେ ଛାଡ଼ିଦେଇ ସେ ବାହାରକୁ କୁଆଡ଼େ ଯାଇଥିଲା? ଆଉ ଏ ଗ୍ୟାସ୍ ଖୋଲା ରହିବା ଘଟଣା ମୋ ମୁଣ୍ଡରେ କିଛି ପଶୁନି। ଆନି ତ ଏତେ ଦାୟିତ୍ୱହୀନ କାମ କେବେ ବି କରିନଥିବ, ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରୁନି।
କ'ଣ କହିବା ପାଇଁ ଚାହୁଁଛ ବାପା?
ଜାଣିଛୁ ରୋହନ, ବସ୍ତି ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ମୁଁ ଯେତେବେଳେ ବସ୍ତିକୁ ଗଲି, ସେଠି ଯାହା ଦେଖିଲି ମୁଁ ନିଜ ଆଖିକି ବିଶ୍ୱାସ କରିପାରିଲିନି। ସେଠି ସମସ୍ତେ ଖୁସିରେ ନାଚୁଥିଲେ, ଆନିର ପ୍ରଶଂସା କରୁଥିଲେ। ଏମିତିକି ସମସ୍ତେ ଆନିକି ଗୋଟେ ଦେବୀ ଆସନରେ ବସେଇଥିଲେ। ସେମାନଙ୍କ ଘର ଭାଙ୍ଗି ଯାଉଥିଲା। ଗଜେନ୍ଦ୍ର ଆମର MLA ହେଇକି ମଧ୍ୟ ତାଙ୍କୁ କିଛି ସାହାଯ୍ୟ କରିପାରିଲାନି। ହେଲେ ଆନି ସେମାନଙ୍କୁ ସାହାଯ୍ୟ କଲା। ଗରିବ ଲୋକଙ୍କୁ ସେ ବସ୍ତି ଭଙ୍ଗାରୁ ରକ୍ଷା କଲା। ଆରେ ମୁଁ ତ ଡରି ଯାଇଥିଲି, କାଳେ ସେ ଗରିବ ଲୋକ ଗୁଡ଼ା ବେଘର ହେଇଯିବେନି ତ। ହେଲେ ଆନି ସେମାନଙ୍କ ଜୀବନରେ ପୁଣି ଥରେ ଖୁସି ନେଇ ଆସିଲା। ସେଇଥିପାଇଁ ବସ୍ତି ଲୋକମାନେ ଆନିକି ବହୁତ ପ୍ରଶଂସା କରୁଥିଲେ। ଯାହାକୁ ଲୋକମାନେ ପ୍ରଶଂସା କରନ୍ତି ତା ପ୍ରତି ମୋ ମନରେ ଟିକେ ଭାରି ଦୟା ଆସେ, ଟିକେ ଭଲ ପାଇବା ବଢ଼ିଯାଏ।
ଆଲୋ ଆଲୋ, ଇଏ କ'ଣ? ଇଏ ତ ସେତିକି ବେଳୁ ଆନିର ଗୁଣଗାନ ଗାଇ ଚାଲିଛନ୍ତି। ଇଏ ଯଦି ପୁଣି ଆନି ପଟେ ଏମିତି ଢଳିଯିବେ ନା, ମୋର ତ ସବୁ ଯୋଜନା ମାଟିରେ ମିଶିଯିବ। ନା, ମୋତେ ଆଗ ଆଙ୍କୁ ହିଁ ବାଟକୁ ଆଣିବାକୁ ପଡ଼ିବ। ଏମିତି ସମ୍ମାନର କ'ଣ ମୂଲ୍ୟ ଅଛି କହିଲ? ତା ପାଇଁ ଆଜି ଘରେ ନିଆଁ ଲାଗି ତମ ଜୀବନ ଉପରେ ବିପଦ ଆସିଯାଇଥାନ୍ତା। ଠିକ୍ ଅଛି, ମୁଁ ମାନୁଛି ବାହାର ଲୋକଙ୍କୁ ସାହାଯ୍ୟ କରିବା କଥା, ହେଲେ ନିଜ ଘରେ ନିଆଁ ଲଗେଇବାଟା କୋଉ ମହାପାପଠୁ କମ୍ ନୁହଁ ନା?
ଘରେ ରହି ପରିବାରଙ୍କ ବିଷୟରେ ଭାବିଲେ ସିନା ଗୋଟେ ଲୋକ ଦାୟିତ୍ୱବାନ ହେବ, କିନ୍ତୁ ସବୁବେଳେ ବାହାର ବୁଲିବା କଥା ଚିନ୍ତା କଲେ ଏମିତି ହିଁ ହେବ ନା। ମୋତେ ତ ରାଜ ବିଷୟରେ ଭାବିକି ବହୁତ ଚିନ୍ତା ଲାଗୁଛି। ସେ ତ ଘରେ ଥିଲା, ତାର ଯଦି କିଛି ଭଲ ମନ୍ଦ ହେଇଯାଇଥାନ୍ତା।
ହଁ ଛାଡ଼ ସେସବୁ କଥା, ସେସବୁ କଥା ଚିନ୍ତା କରିକି ମଣିଷ ଆଉ ଟେନସନ୍ ନେଇପାରିବ ନାହିଁ। ନିଶାମଣି, ମୁଁ ଟିକେ ସେ ଓକିଲ ପାଖକୁ ଯାଉଛି, ଫେରୁ ଫେରୁ ରାତି ହେଇଯିବ, ତ ମୋତେ ଅପେକ୍ଷା କରିବନି, ଖାଇଦେବ ହେଲା? ଆସୁଛି।
ହଉ, ତମେ ବି ନିଜର ଟିକେ ଧ୍ୟାନ ରଖିବ।
ହଁ ହଁ, ଦେଖିବି ଦେଖିବି।
ମୋତେ ବି ଏବେ ବାହାରକୁ ଯିବାକୁ ହବ, କାହିଁକି ନା ସେ ଜ୍ୟୋତିଷ ମୋତେ ଡାକିଛି। ଆଜି ଆନି ସିନା ଗଜିକୁ ବଞ୍ଚେଇ ଦେଲା, ହେଲେ ସିଏ କ'ଣ ସବୁବେଳେ ଏମିତି ଗଜିକୁ ବଞ୍ଚେଇ ପାରିବନି ନା? ଗଜିକୁ ବର୍ବାଦ ନ କରିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଏବେ ମୋତେ ଦେଖିବାକୁ ହବ ସେ ଜ୍ୟୋତିଷ ଏ କାମରେ ମୋତେ କ'ଣ ସାହାଯ୍ୟ କରୁଛି।
ହଁ ଭାଇ, ତମମାନେ ସବୁ ଭଲରେ ଅଛ ଶୁଣି ମୋତେ ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ତମେ ସେମିତି ସବୁବେଳେ ଭଲରେ ଥାଅ ଆଉ ଖୁସିରେ ଥାଅ। ଆ ଭିତରେ ଯଦି ସମୟ ମିଳିଲା ମୁଁ ତାହେଲେ ନିଶ୍ଚୟ ଗାଁକୁ ଯିବି ପକ୍କା। ହଁ, ତମମାନଙ୍କ ସହିତ ମୁଁ କଥା ହେଉଛି ବୋଲି ମୁଁ NRI ଭାଉଜକୁ ବି ଜଣେଇଦେବି। ହଁ, ମୁଁ ଏବେ ରଖୁଛି। NRI ଭାଉଜଙ୍କ ପାଇଁ ମୋ ପରିବାର ଆଜି କେତେ ଖୁସିରେ ଅଛନ୍ତି, କିନ୍ତୁ ଏଠି NRI ଭାଉଜ ନିନ୍ଦା ଅପମାନ ସବୁ କିଛି ସହୁଛନ୍ତି। ତାଙ୍କର କିଛି ଦୋଷ ବି ନାହିଁ। ଏସବୁ କଥା ମୁଁ ଜାଣିଲା ପରେ ବି ମୁଁ ପାଟି ଚୁପ୍ କରିକି ରଖୁଛି। ହେ ଭଗବାନ, ମୋତେ ଏ କି ସଙ୍କଟରେ ପକେଇଛନ୍ତି ପ୍ରଭୁ, ମୋତେ କିଛି ତ ଗୋଟେ ବାଟ ଦେଖାଅ ପ୍ରଭୁ, କିଛି ତ ଗୋଟେ ବାଟ ଦେଖାଅ। ବଡ଼ ମା ଏତେ ରାତିରେ ଲୁଚି ଲୁଚିକି କୁଆଡ଼େ ଯାଉଛନ୍ତି? ଏମିତିରେ ତ ମୁଁ କେବେ ବି ଦେଖିନି ତାଙ୍କୁ। ବଡ଼ ମା ତ ରାତିରେ କେବେ ବି ବାହାରକୁ ବାହାରନ୍ତିନି, ହେଲେ ଆଜି କ'ଣ ପାଇଁ ଯାଉଛନ୍ତି? ନା, କିଛି ତ ଗୋଟେ ଗଡ଼ବଡ଼ ଅଛି। ସିଏ ଆଉ NRI ଭାଉଜଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ? ନା, ମୋତେ ୟାଙ୍କ ପିଛା କରିବାକୁ ହବ। ଯଦି ସେ ଏପଟ ସେପଟ କାମ କିଛି ବି କରନ୍ତି ତାହେଲେ ମୋତେ ସେଇଠି ଧରିବାକୁ ହବ।
ଘରେ ଗୋଟେ ଛୋଟ ପିଲା ରାଜ ଅଛି, ମାନୁଛି ସେ ତୋର ସାବତ ପୁଅ, ଯାହା ହେଲେ ବି ସେ ଏ ଘରର ପୁଅ। ଘରେ ଯଦି ନିଆଁ ଲାଗି ଯାଇଥାନ୍ତା, ସେ ବିଚାରା ଦୌଡ଼ି ବି ପାରିନଥାନ୍ତା।
ଲକ୍ଷ୍ମୀ।
ହଁ, କୁହ।
ଚାଲ ଖାଇବ ଚାଲ। ଗୋବିନ୍ଦା ଆନି ତମ ପାଇଁ ବହୁତ ବ୍ୟସ୍ତ ହେଉଥିଲେ, ହେଲେ ମୁଁ ତାଙ୍କୁ କହିଲି ଯେ ତମ ଖାଇବା କଥା ମୁଁ ବୁଝିବି, ସେମାନଙ୍କୁ ମୁଁ ପଠେଇ ଦେଇଛି, ତମେ ଚାଲ ଖାଇବ ଚାଲ।
ନାଇଁ, ମୁଁ ଖାଇବିନି, ମୋତେ ଭୋକ ନାହିଁ। ଘରେ ଆଜି ଯାହା ସବୁ ପରିସ୍ଥିତି ଥିଲା ସେ କଥା ଭାବିଲା ବେଳକୁ ମୋ ଦେହ ପୁରା ଥରି ଉଠୁଛି। ରାଜଟା ଆମର ଏକୁଟିଆ ଏଇ ରୁମ୍ରେ ଥିଲା, ଆଉ ଯଦି ତା ସାଙ୍ଗରେ କିଛି।
ଆରେ ଲକ୍ଷ୍ମୀ, ରାଜର କ'ଣ ହେଇଥାନ୍ତା ସେଥିପାଇଁ ତମେ ବ୍ୟସ୍ତ ହୁଅନି, ଏବେ ତ ସେ ଭଲ ଅଛି ନା, ତାର କିଛି ହେଇନି, ସେତିକି ଆମ ପାଇଁ ଯଥେଷ୍ଟ।
ତମେ ଏମିତି କ'ଣ କହୁଛ ଯେ କିଛି ହେଇନି ବୋଲି ମୁଁ କ'ଣ ସେ ବିଷୟରେ ଚିନ୍ତା କରିବିନି? ଦେଖ, ମୋତେ ଆରମ୍ଭରୁ ଲାଗୁଛି ରାଜ ଆନିର ସାବତ ପୁଅ ବୋଲି ଆନି ୟାକୁ ଅଣଦେଖା କରୁଛି। ତାହେଲେ ତମେ ନିଜେ କୁହ, ରାଜ ଯଦି ଆନିର ନିଜ ପୁଅ ହେଇଥାନ୍ତା ତାହେଲେ ଆନି କ'ଣ ତାକୁ ଏମିତି ଛାଡ଼ି ଦେଇକି ଏକୁଟିଆ ପଳେଇଥାନ୍ତା? ଆରେ ତାର ଏମିତି କି ଜରୁରୀ କାମ ଥିଲା ଯେ ମୋ ମନା କରିବା ସତ୍ତ୍ୱେ ବି ସେ ବାହାରକୁ ପଳେଇଲା?
ଲକ୍ଷ୍ମୀ, ତମେ ଆକ୍ଚୁଆଲି ଅଧିକ ଭାବି ଦଉଛ। ଆରେ ଆନି ବାହାରକୁ ଯାଇଥିଲା, ତାମାନେ କିଛି ଗୋଟେ।
ଦେଖ, ଆନି ଆଜି ତମ ପାଇଁ ଯାହା କିଛି କରିଛି ସେଥିପାଇଁ ମୁଁ ତାକୁ ଯଥେଷ୍ଟ ସମ୍ମାନ କରୁଛି। ଆରେ ସେଇଥିପାଇଁ ତ ମୁଁ ତାକୁ ଆଳତି କରି ଘର ଭିତରକୁ ଆଣିଲି। ହେଲେ ଆନିର ଏମିତି ରାଜ ପ୍ରତି ଦାୟିତ୍ୱହୀନତା ଦେଖି ମୁଁ ଭଲରେ ବୁଝି ସାରିଛି ଯେ ଆନି ରାଜକୁ ଜମାରୁ ବି ଭଲ ପାଉନି। ହେଲେ ସେଥିପ୍ରତି ମୋର ଟିକେ ବି ଚିନ୍ତା ନାହିଁ, କାହିଁକି ନା ରାଜର ଦେଖାଶୁଣା କରିବାକୁ ତା ଜେଜେମା ଅଛି। ଯିଏ ବି ଯାହା କହୁ, କାହିଁକି ନା ରାଜ ହେଉଛି ଗୋବିନ୍ଦା ପୁଅ, ମାନେ ମୋ ନିଜ ନାତି। ତା ଉପରକୁ କୌଣସି ବିପଦ ଆସିବାକୁ ଦେବିନି ମୁଁ। ହେଣିକି ରାଜ ପାଖେ ପାଖେ ମୁଁ ଜଗିକି ରହିବି। ରାଜକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି।
ହେ ଭଗବାନ, ଏ ଘରେ ଏବେ ସବୁ କ'ଣ ଚାଲିଛି? ଗୋଟେ ପଟେ ଆମକୁ ନେଇ ବଡ଼ ଭାଇଙ୍କ ମନରେ ଏତେ ସବୁ ଭୁଲ ଧାରଣା ଅଛି, ଆଉ ଏବେ ପୁଣି ପରିସ୍ଥିତି ଏମିତି ହେଇଗଲା ଯେ ଆନି ଉପରେ ଲକ୍ଷ୍ମୀ ରାଗି ଯାଇଛି। ଏ ଘରେ ସମସ୍ତେ ଖୁସିରେ ରହିବାକୁ ହେଲେ ଘର ଲୋକମାନଙ୍କ ମନରେ ଥିବା ଭୁଲ ବୁଝାମଣା, ରାଗରୋଷକୁ ଦୂର କରିବାକୁ ହେବ। କିନ୍ତୁ କେମିତି କରିବି ଏସବୁ?
ମୁଁ ତ ମୋ ଶାଶୁଙ୍କୁ ଖୋଜି ଖୋଜି ଏଠିକି ଆସିଥିଲି, ହେଲେ ଏଠି ମୁଁ ଯେଉଁ ସିନ୍ ଦେଖିଲି ମୋ ମନ ଶାନ୍ତି ହେଇଗଲା। ଆନିର ଶାଶୁ ତା ଉପରେ ଏବେ ପୁରା ଖପା। ଓହ କି ଶାନ୍ତି! ମୁଁ ତ ଭାବୁଥିଲି ଯେ ବସ୍ତି ଲୋକଙ୍କ ଘର ବଞ୍ଚେଇ ଦେଇ ଆନି ଏ ଘରେ ସମସ୍ତଙ୍କ ମନ ଜିତି ନେଇଛି ବୋଲି, ହେଲେ ନା, ତା ପାଇଁ ତା ଶାଶୁଙ୍କ ମନରେ ବହୁତ ରାଗ ଅଛି। ଆଜି ଆମ ଗ୍ୟାସ୍ ଖୋଲିବା ପ୍ଲାନ୍ ଫେଲ୍ ମାରିକି ବି ଆମେ ଫାଇଦାରେ ରହିଲୁ। ଏ ଘରେ ନିଆଁ ଲାଗିଲାନି ସତ, ଆନି ପାଇଁ ତା ଶାଶୁ ମାଙ୍କ ମନରେ କିନ୍ତୁ ନିଆଁ ଲାଗିଯାଇଛି। ଏବେ ଆମକୁ ବାସ୍ ଏ ନିଆଁ ଉପରେ ଏମିତି ହିଁ ଘିଅ ଢାଳିବାକୁ ହବ। ଆରେ ହଁ, ନିଆଁରୁ ମନେ ପଡ଼ିଲା, ମୋ ଶାଶୁ ଗଲେ କୁଆଡ଼େ? ହଠାତ୍ ସିଏ ଗାୟବ ହେଇଯାଇଛନ୍ତି ଯେ।
ଭାଇ, ତମେ ଟିକେ ଆଗରେ ଅପେକ୍ଷା କର, ମୁଁ ଟିକେ ଆସୁଛି। ହଁ।
ବଡ଼ ମା କୁଆଡ଼େ ଗଲେ?
ଆପଣଙ୍କୁ ପୁରା ସାବଧାନ ହେଇ ଘରୁ ବାହାରିବାର ଥିଲା ନିଶାମଣି ଦେବୀ। ଆପଣଙ୍କ ଚାକରାଣୀ ମିନତୀ ସେ ଆପଣଙ୍କ ପିଛା କରୁଥିଲା।
କ'ଣ ହେଲା? ମିନତୀ ମୋ ପିଛା କରୁଥିଲା?
ହଁ, ତାକୁ ମୋ ଲୋକମାନେ ବାଟବଣା କରିଦେଲେ, ନହେଲେ ସେ ଆପଣଙ୍କୁ ଆଉ ମୋତେ ଏକାଠି ଦେଖିଦେଇଥାନ୍ତା।
ତାର ସାହସ ବହୁତ ବଢ଼ିଗଲାଣି, ମୁଁ ଜମା ଛାଡ଼ିବିନି ତାକୁ।
ହେଲେ ସେ କଥା ତ ସେ ଆପଣଙ୍କଠୁ ଶିଖିଛି, କିନ୍ତୁ ଆଗକୁ କ'ଣ କରିବାକୁ ପଡ଼ିବ ସେ କଥା ଆପଣଙ୍କୁ ମୋ ବସ୍ କହିବେ। ଆମେ ଏବେ ମୋ ବସ୍କୁ ଦେଖା କରିବାକୁ ଯାଉଛୁ।
ବସ୍?
ହଁ, ମୋ ବସ୍।
ଓହୋ ଆନି, ତମେ କାହିଁକି ଏମିତି ମନ ଦୁଃଖ କରି କାନ୍ଦୁଛ କହିଲ? ତମେ କ'ଣ ଜାଣିଶୁଣି କିଛି ଭୁଲ କରିଛ? କରିଛ କି? ତାହେଲେ ନିଜକୁ ନିଜ ଦୋଷ କ'ଣ ପାଇଁ ଦେଉଛ? ଓକେ, ଏବେ ସେସବୁ କଥା ଛାଡ଼, ଆଉ ଟିକେ ରିଲାକ୍ସ ହେଇଯାଅ ପ୍ଲିଜ୍।
କେମିତି ଛାଡ଼ିଦେବି ଗୋବିନ୍ଦ? ଏତେ କଥା ଶୁଣିଲା ପରେ ମୋତେ କ'ଣ କଷ୍ଟ ହବନି? ଆଜିର ଘଟଣା ପରେ ଘରର ସମସ୍ତେ ମୋତେ ହିଁ ଦାୟୀ କରୁଛନ୍ତି। ଏବେ ତ ମୋତେ ନିଜ ଉପରକୁ ସନ୍ଦେହ ହେଉଛି।
ଆନି, ଆନି ରିଲାକ୍ସ, ମୋ କଥା ଟିକେ ଶୁଣ। ଆଗ ତମେ ବସିଲ, ଏଠି ବସ, ଆସ ବସ ବାବା। ଆନି, ମୋର ତମ ଉପରେ ପୁରା ଭରସା ଅଛି। ମୁଁ ଜାଣିଛି ରୋଷେଇ ଘରେ କାମ ସାରିକି ଆସିଲା ପରେ ତମେ ଗ୍ୟାସ୍କୁ କେବେ ବି ଖୋଲା କରିକି ଆସିନଥିବ। ମେ ବି ତମେ ଆସିଲା ପରେ ଆଉ କିଏ ରୋଷେଇ ଘରକୁ ଯାଇଥିବ ଆଉ ଗ୍ୟାସ୍ଟାକୁ ଖୋଲା କରିକି ପଳେଇ ଆସିଥିବ। ପ୍ଲିଜ୍ ତମେ ସେଥିପାଇଁ ନିଜକୁ ଆଉ ଦୋଷ ଦିଅନି। ଆନି, ମୋତେ ଟିକେ ଚାହିଁଲ। ଆରେ ବାବା, ଚାହଁ ଟିକେ ମୋ ଆଡ଼େ। ତମେ ଆଜି ବସ୍ତି ଲୋକଙ୍କ ପାଇଁ ଯାହା କରିଛ ନା, ସେଥିପାଇଁ ମୁଁ ବହୁତ ଖୁସି। ବାପା ଆଜି ତମର କେତେ ପ୍ରଶଂସା କରୁଥିଲେ କହିଲ? ଆଉ ଏତେ ପ୍ରଶଂସା ପାଇଲା ପରେ ତମ ମୁହଁରେ ଖୁସି ଦିଶିବା କଥା, ଏଇ ଉଦାସ ମୁହଁ ନୁହଁ। ଭାବିଲ ଯଦି ମୁଁ ସେଇଠି ଥାଆନ୍ତି ତାହେଲେ ମୋତେ କେତେ ଖୁସି ଲାଗିଥାନ୍ତା। ସ୍ପେଶାଲି ତମେ ଯେଉଁ ବିଲ୍ଡରମାନଙ୍କୁ ଟ୍ୟୁସନ୍ କରୁଥିଲ ସେଇ ପାର୍ଟଟାକୁ ମୁଁ ମିସ୍ କରିଦେଲି। ଛାଡ଼, ତମେ ତ ମୋତେ ଏ ବାବଦରେ କିଛି ଜଣେଇଲନି ବି।
ଆଉ ତମେ ତମ ଉପରେ ହେଇଥିବା ଆଟାକ୍ କଥା ତମେ ତ ମୋତେ ଜଣେଇଲନି। ହେ ଭଗବାନ, ମୁଁ ଇଏ କ'ଣ କହିଦେଲି? ଗୋବିନ୍ଦ ଆଉ ବଡ଼ ଭାଇଙ୍କ ଉପରେ ହେଇଥିବା ଆଟାକ୍ ବିଷୟରେ ଡ୍ୟାଡି ମୋତେ କହିଥିଲେ, ହେଲେ ଗୋବିନ୍ଦ ଯଦି ମୋତେ ଏବେ ପଚାରିବେ ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି?
ତମେ ସେ ଆଟାକ୍ ବିଷୟରେ କେମିତି ଜାଣିଲ? ତମକୁ ସେ ବିଷୟରେ କିଏ କହିଲା?
ଆରେ ବାବା, ତମକୁ ହ୍ୱାଟ୍ସଅପ୍ କରିଛି ପରା, ବ୍ଲୁ ଟିକ୍ ବି ହେଇଛି, ତାପରେ କେମିତି କହୁଛ ଦେଖିନ ବୋଲି? ଠିକ୍। ଆରେ ବୁଦୁ, ସେସବୁ ଜୁଏଲାରୀ ସାମ୍ପଲ୍ ନୁହଁ। ତମେ ଯାହା ବି ସବୁ ଦେଖୁଛ, ସେ ନେକଲେସ୍, ରିଙ୍ଗ, ବ୍ୟାଙ୍ଗେଲ୍ସ, ସେସବୁ ମୋ ପାଇଁ ମା ଆଉ ପିଇସି ନେଇକି ଆସିଛନ୍ତି। ଗୋଟେ କଥା ଜାଣିଛ ନରେଶ, ଆମ ନିର୍ବନ୍ଧକୁ ଆଉ ମାତ୍ର 3 ଦିନ ରହିଲା, ହେଲେ ଏବେଠୁ ମୋ ହାର୍ଟବିଟ୍ ବଢ଼ିଯାଉଛି। ମୋତେ ଯେମିତି ଲାଗୁଛି ମୋ କାନରେ ବାହାଘରର ଯୋଡ଼ି ମହୁରି ବାଜୁଛି। ମୋତେ ଲାଗୁଛି ମୁଁ ଯେମିତି ଆଉ ବାହାଘର ଯାଏ ୱେଟ୍ କରିପାରିବିନି। Love you Naresh, I love you so much.
Manisha, ମୋତେ କାହିଁ ଭାରି ଡର ଲାଗୁଛି, କାହିଁକି ନା ନୀନା ବାହାଘର ଆମେ ଏଇଠି କରୁଛେ, ତା ବାପା ତ ଏଠିକି ଆସିପାରୁନାହାନ୍ତି। ତମେ ଦେଖୁଛ ନା ମନୀଷା, ଏ ଘରେ ସବୁଦିନ କିଛି ନା କିଛି ଅସୁବିଧା ଅଶାନ୍ତି ତ ଲାଗି ରହିଛି। ଯେତେ ଯାହା କଲେ ବି ନାଇଁ ମନୀଷା, ନୈନାର ବାହାଘର ଏଇଠି ହଉ ମୋ ମନ କାହିଁ ମାନୁନି। ମନୀଷା, ତମେ ଗୋଟେ କାମ କଲ, ଜ୍ୟୋତିଷଙ୍କୁ ତମେ ଟିକେ କୁହନ୍ତନି ନୈନାର ନିର୍ବନ୍ଧଟା ମାନେ ଆଉ କିଛି ଦିନ ଘୁଞ୍ଚେଇ ଦେଲେ ଭଲ ହୁଅନ୍ତା।
ନରେଶ, ମୁଁ ତୁମକୁ ଟିକେ ପରେ କଲ୍ କରୁଛି।
ନାଇଁ ନାଇଁ ଭାଉଜ, ସବୁ ତ ଠିକ୍ ଅଛି ଯେ, କିନ୍ତୁ ଆମେ ଏମିତି କରିବାଟା ଠିକ୍ ହେବନି। ଆରେ ଏମିତି କଲେ ନୈନାକୁ କେତେ କଷ୍ଟ ହେବ ଜାଣିଛ? ତା ଛଡ଼ା ଦେଖ ଭାଉଜ, ଆନି ଶାଶୁଘରର ଅଶାନ୍ତି ପାଇଁ ଆମେ ଯଦି ନୈନାର ନିର୍ବନ୍ଧଟା ଘୁଞ୍ଚେଇ ଦେବା, ତାହେଲେ ଆନିକୁ କେତେ ଦୁଃଖ ଲାଗିବ ସେ କଥା ଭାବିପାରୁଛ? ସେପଟେ ନରେଶ ବି ସବୁ ଗୁଡ଼ାକ ଆରେଞ୍ଜମେଣ୍ଟ କରିସାରିଲେଣି। ଶେଷ ମୁହୂର୍ତ୍ତରେ ତାଙ୍କୁ ଏମିତି ହଇରାଣ କରିବାଟା ବିଲକୁଲ ଠିକ୍ ହେବନି।
ଆରେ ଏମାନେ ଦି ଜଣ ଏଠି କ'ଣ ଗପୁଛନ୍ତି? ଏମାନେ କିଛି ଭିତିରିଆ କଥା ଆଲୋଚନା କରୁନାହାନ୍ତି ତ? ମୁଁ ଯାଇ ଶୁଣେ ଏମାନେ କ'ଣ ଫୁସୁର ଫାସୁର ହେଉଛନ୍ତି। ମୁଁ ମୋ ଶାଶୁ ମାଆଙ୍କୁ ଖୋଜୁଛି ସତ, କିନ୍ତୁ ୟା ଭିତରେ ମୋତେ ବହୁତ ଭଲ ଭଲ ଚାପା ଖବର ଶୁଣିବାକୁ ମିଳୁଛି ଯେ।
ହଁ ପିଇସି, ନରେଶ ସବୁ ଆରେଞ୍ଜମେଣ୍ଟ କରିସାରିଛନ୍ତି। ଏବେ ତାଙ୍କୁ ମନା କଲେ ତାଙ୍କୁ ଭଲ ଲାଗିବନି।
ନୈନା, ତୁ ବୁଝୁନୁ କାହିଁକି କହିଲୁ ମା? ଏଠି ଆନି ଜୀବନରେ ଯାହା ସବୁ ଘଟୁଛି।
ଓହୋ ଭାଉଜ, ତମେ କାହିଁକି ବ୍ୟସ୍ତ ହେଉଛ କହିଲ? ନୈନାର ନିର୍ବନ୍ଧ ଯେଉଁଦିନ ଡେଟ୍ ଫିକ୍ସ ହେଇଛି ସେଇଦିନ ହିଁ ଆମେ କରିବା। ନୈନା, ତୁ ଯା ରେଷ୍ଟ ନେ। ଭାଉଜ ତମେ ଚାଲ, ଆମେ ଗେଷ୍ଟ ଲିଷ୍ଟ କରିବା। ଆସିଲ ମୋ ସାଙ୍ଗେ ଚାଲ।
ଇଲୋ ଇଲୋ, ଏଠି ତ ଗୋଟେ ନୂଆ ଷ୍ଟୋରି ଚାଲିଛି। ଆନିର ମନ ଭଲ ନାହିଁ ବୋଲି ନୈନାର ବାହାଘର ଅଟକିବାକୁ ଯାଉଛି। ମନୀଷା ଆଣ୍ଟି ସିନା ମନା କରିଦେଲେ ଯେ ନୈନାର ବାହାଘର ଅଟକିବନି, କିନ୍ତୁ ସତରେ ଯଦି ନୈନାର ବାହାଘର ଅଟକିଯାଏ, ନୈନା ଆଉ ଆନିର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଯାଏ, ବାহ, ବହୁତ ମଜା ହବ। ଆନି, ତୁ ଏଥର ଫସିଗଲୁ। ମୁଁ ତୋ ପାଇଁ ଏମିତି ଜାଲ ବିଛେଇଛି ଯେ ତୁ ଖସି ପାରିବୁନି। ଆଉ କେମିତି ଖସିବୁ? ତୁ ଏ ଘରର ସୁନା ବୋହୂ ହେବା ପରିବର୍ତ୍ତେ ଏ ଘରର ସବୁଠୁ ଖରାପ ବୋହୂ ହେଇଯିବୁ। ଆଉ ତୋର ସେ ଖରାପ ସମୟ ବହୁତ ଶୀଘ୍ର ଆସୁଛି ଆନି, ବହୁତ ଶୀଘ୍ର।